ସୁନ୍ଦରଗଡ଼ ଜଙ୍ଗଲରେ ବଢ଼ିଲା ସୁରକ୍ଷା। ହେମଗିରି ଦାଘୋରା ବିଟ୍ ଗର୍ଜନ ପାହାଡ଼ ରେଞ୍ଜରେ ବ୍ଲାକ୍ ପାନ୍ଥର ଠାବ ହେବା ପରେ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ବନ ବିଭାଗ। କଳା ବାଘ ସହ ଅନ୍ୟ ବାଘଙ୍କ ଉପରେ ନଜର ରଖିବା ପାଇଁ ଗର୍ଜନ ପାହାଡ଼ରେ ୱାଚ୍ ଟାୱାର କରିଛି ବନ ବିଭାଗର ଟିମ୍।
ବ୍ଲାକ୍ ପାନ୍ଥର ପାଇଁ ବଢ଼ିଲା ସୁରକ୍ଷା। ୱାଚ୍ ଟାୱାର ଜରିଆରେ ରଖାଯିବ ନଜର। ସୁନ୍ଦରଗଡ଼ ଜଙ୍ଗଲରେ କଳା ବାଘ ଉପରେ ନଜର ରଖିଛି ୱାଚ୍ ଟାୱାର। ବାଘର ଗତିବିଧି ଅନୁଧ୍ୟାନ କରିବା ପାଇଁ ଘଞ୍ଚ ଜଙ୍ଗଲରେ ୱାଚ୍ ଟାୱାର କରିଛି ବନ ବିଭାଗ। କଳା ବାଘ ସହ ଅନ୍ୟ ବାଘଙ୍କୁ ସୁରକ୍ଷା ଦେବା ପାଇଁ ହେମଗିରି ଗର୍ଜନ ପାହାଡ଼ରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ଲାକ୍ ପାନ୍ଥର ସହ ଅନ୍ୟ ଜୀବଜନ୍ତୁଙ୍କ ଉପରେ ନଜର ରଖିଛି ଜଙ୍ଗଲର ବିଭିନ୍ନ ସ୍ଥାନରେ ଲାଗିଥିବା ହାଇ ରିଜଲ୍ୟୁସନ କ୍ୟାମେରା। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବ୍ଲୋର ମେସିନରେ ଜଙ୍ଗଲକୁ ସଫା କରାଯାଉଛି। ସେହିପରି ଶିକାରୀଙ୍କ ଅବାଧ ପ୍ରବେଶ ରୋକିବା ପାଇଁ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି।
ସବୁ ଜଙ୍ଗଲମାନଙ୍କରେ ସବୁ କ୍ୟାମେରା ଟ୍ରାପ୍ ସବୁ ଲଗାହେଇଛି। ଆଉ ଆମର ପ୍ରୋଟେକ୍ସନ୍ କ୍ୟାମ୍ପ ବର୍ତ୍ତମାନ ଚାରିଟା ପାଞ୍ଚଟା ଜାଗାରେ ସବୁ କରାହେଇସାରିଲାଣି। କରାହେଇକି ସବୁ ଷ୍ଟାଫ୍ ମାନେ ଜଗା ରଖା କରୁଛନ୍ତି। ୱାୟାରଲେସ୍ ସବୁଆଡ଼େ ଲଗାହେଇଛି, ଗାଡ଼ିରେ ଲଗାହେଇଛି ଏବଂ VHF station ମଧ୍ୟ କରାହେଇଛି। ଜଙ୍ଗଲ ଭିତରେ ମଧ୍ୟ ୱାୟାରଲେସ୍ ଲଗାହେଇଛି। ଆଉ ଆମର ଛତିଶଗଡ଼ ବର୍ଡ଼ରର ଯେଉଁ ବାଘଟା ଯିବା ଆସିବା କରୁଥିଲା, ତା ପାଇଁ ମଧ୍ୟ ପ୍ରୋଟେକ୍ସନ୍ ପାଇଁ ଗୋଟେ ଆମର ତାରାଗଡ଼ ଏରିଆରେ ଗୋଟେ ୱାଚ୍ ଟାୱାର କରାହେଇଛି। ଆଉ ପ୍ରୋଟେକ୍ସନ୍ କ୍ୟାମ୍ପ ଷ୍ଟାଫ୍ ମାନେ ଜଗୁଛନ୍ତି।
ବଢ଼ିଛି ଜଙ୍ଗଲ, ବଢ଼ିଛି ଜୀବଜନ୍ତୁଙ୍କ ସଂଖ୍ୟା। ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ତତ୍ପର ବନ ବିଭାଗ। ସୁନ୍ଦରଗଡ଼ର ବିଭିନ୍ନ ଜଙ୍ଗଲରେ ଗୋଟିଏ ମହାବଳ ବାଘ ସାଙ୍ଗକୁ 13ଟି କଲରାପତରିଆ ସଂଖ୍ୟା ମଧ୍ୟ ବଢ଼ିଛି। ଆଉ ଏକଥା କଳାବାଘ ସୂଚାଇ ଦେଇଛି। ତେବେ ପ୍ରଚଣ୍ଡ ଖରାରେ ଜଳ ଉତ୍ସ ଶୁଖି ଯାଇଥିବା ଯୋଗୁଁ ଜଙ୍ଗଲରେ ପାଣି ପାଇଁ ବ୍ୟବସ୍ଥା କରାଯାଉଛି।
ଅଚାନକ ମାର୍ଗ ଯେଉଁଟା ଛତିଶଗଡ଼ର ଆମର ଏଠି ଆମର ବାଘର ଟାଇଗରର କରିଡରଟା ଅଛି, ତେଣୁ ବାଘଟା ମଧ୍ୟ ଯିବା ଆସିବା ଏଠି କରୁଛି। ବାଘ ସଂଖ୍ୟା ତ ଲାଷ୍ଟ ଆମ ସେନ୍ସସ୍ ଯେ ବାଘ ଗୋଟିଏ ଏବଂ କଲରାପତରିଆ ବାଘ 12ଟା ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଫଟୋରୁ ଯାହା ଜଣାପଡ଼ୁଛି, ଆଉ କିଛି ନୂଆ ମାନେ ଅଧିକ ନମ୍ବର ବି ବାହାରିବେ। ତେଣୁ ଆମେ ଅଧିକ ସଂଖ୍ୟାରେ ବର୍ତ୍ତମାନ କ୍ୟାମେରା ଲଗାଇବା ପାଇଁ ଚେଷ୍ଟା କରୁଛୁ।
ହେମଗିରି ଜଙ୍ଗଲରେ କଳାବାଘ ଠାବ ହେବା ପରେ ତାକୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗିପଡ଼ିଛି ସୁନ୍ଦରଗଡ଼ ବନ ବିଭାଗ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।